ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା eggless chocolate pancake. Actually ଆମେ କେକ୍ ବନାଇବା ପାଇଁ, ମାନେ ଯେକୌଣସି କେକ୍ ହେଲେ ବନାଇବା ପାଇଁ ଆମକୁ 40ରୁ 45 ମିନିଟ୍ ସମୟ ଲାଗିବ, କାରଣ ବ୍ୟାଟର ମିଶାଇବାକୁ ପଡ଼ିବ, ସେଇଟା ବେକ୍ ହେବାକୁ ପଡ଼ିବ, ଟିକେ ଥଣ୍ଡା ହେବା ପରେ ଆମେ ପିଲାମାନଙ୍କୁ ସର୍ଭ କରିକି ଦେବା ନେଇକି। ସୋ ଏତେ ସମୟ ପର୍ଯ୍ୟନ୍ତ ପିଲାମାନେ ୱେଟ୍ କରିପାରିବେ କି ନା? ସେଥିପାଇଁ ବୋଲି ଏ କେକ୍ ଦେଖନ୍ତୁ, ଏଇଟା ହେଉଛି ଏଗ୍ଲେସ୍ ଚକୋଲେଟ୍ ପ୍ୟାନ୍ କେକ୍। ଏଇଟା କେବଳ 5ରୁ 10 ମିନିଟ୍ ଭିତରେ ପୁରାପୁରି ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିବା ଏହି ସହଜ ଏଗ୍ଲେସ୍ ପ୍ୟାନ୍ କେକ୍ କେମିତି ବନାଯାଉଛି। ଯଦି ଆମ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି ପ୍ୟାନ୍ କେକ୍ କେମିତି ବନାଯାଉଛି। ସୋ ଫାର୍ଷ୍ଟ ଆମେ ଗୋଟେ ବୋଉଲ୍ ନେବା। ବୋଉଲ୍ରେ ଏମିତି ଗୋଟେ ହାଫ୍ କପ୍ ଅନଫ୍ଲେଭର୍ଡ଼ ଅଏଲ୍, ମାନେ ଯେଉଁଟାକି ଫ୍ଲେଭର୍ ନଥିବ ସେମିତି ତେଲ ଦେବା। ସେ ତେଲରେ ଏବେ ଏଥିରେ 3 ଟେବୁଲ୍ ସ୍ପୁନ୍ ଏମିତି ଦହି ଦେବା। ଦହି ଦେଇକି ଆକୁ ଏମିତି ଭଲ ଭାବେ ୱିସ୍କ କରିବା, ଯେମିତିକି ସବୁ ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ଏମିତି ମିଶାଇ ଦେବା। ତାପରେ ଏଥିରେ ଗୋଟେ 3 ଟି ସ୍ପୁନ୍ ଏମିତି ସୁଗର ପାଉଡ଼ର ଦେବା, କିମ୍ବା ମିଠା ଯଦି ବେଶୀ ଖାଇବାକୁ ଚାହୁଁଛ ଆଉ ଟିକେ ବି ଦେଇପାରିବ। ସୋ ଦେବା ପରେ ପୁଣି ଆକୁ ଭଲ ଭାବେ ଏମିତି ମିଶାଇବା, ଯେମିତିକି ଦେଖନ୍ତୁ ଫାଇନାଲି ୟାର ଏମିତି କ୍ରିମି ଟେକ୍ସଚର୍ ହେଇ କେତେ ବଢ଼ିଆ ରେଡ଼ି ହେଲାନି କି। ସୋ ଏମିତି ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ମିଶାଇବା। ତାପରେ ଏଥିରେ 1 ପିଞ୍ଚ ସଲ୍ଟ ଦେବା ଆଉ ଏମିତି 1/4 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେବା। ଦେଇକି ଆକୁ ଏମିତି ଭଲ ଭାବେ ମିଶାଇବା, ଯେମିତିକି ସବୁ ଭଲ ଭାବେ ମିଶିଯିବ। ତାପରେ ଏମିତି ଗୋଟେ ଜାଲି ନେବା। ଏଥିରେ ଏବେ 1 କପ୍ ମଇଦା ଦେବା, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଦେବା, 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେବା। ତାପରେ ଏଥିରେ 2 ଟି ସ୍ପୁନ୍ କୋକୋ ପାଉଡ଼ର ଦେବା। ସୋ ଏ କୋକୋ ପାଉଡ଼ର ଦେବା ପରେ ଆକୁ ଏମିତି ଜଷ୍ଟ ଚଲାଇଦେବା। ଦେଖନ୍ତୁ, ଏମିତି ଚଲେଇବା ଧୀର ସ୍ଥିରରେ, ଯେମିତିକି ପୁରା ଏ ଫ୍ଲୋର୍ ଯେମିତି ତଳେ ବ୍ୟାଟରରେ ପଡ଼ିବ, ସେମିତି ଧୀରେ ଚଲେଇବା। ତାପରେ ଆକୁ ଏମିତି ଭଲ ଭାବେ ୱିସ୍କ ଆଉ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇଦେବା। ତାପରେ ଏବେ ଏଥିରେ କିଛି କିଛି କ୍ଷୀର ଦେବା। କିଛି କିଛି କ୍ଷୀର ଦେଇ ପୁଣି ଆକୁ ଭଲ ଭାବେ ଏମିତି ମିଶାଇବା। ଗୋଟେ ଥରକୁ ବେଶୀ ଦେଇଦେବାନି କ୍ଷୀର, ଦେଲେ ବେଶୀ ପାଣିଆ ହେଇଗଲେ ଆହୁରି ଫ୍ଲୋର୍ ସବୁ ମିଶାଇବାକୁ ଅସୁବିଧା ହେବ। ସେଥିପାଇଁ ବୋଲି ଏମିତି କିଛି କିଛି ହିଁ କ୍ଷୀର ଦେବା। ସୋ ଫାଇନାଲି ବ୍ୟାଟରଟା ଏମିତି ଆସିବାକୁ ପଡ଼ିବ। ଦେଖନ୍ତୁ, ପୁରା ଏମିତି ପୁରା ସ୍ମୁଥ୍ ହେଇକି, ଏମିତି ବିଲକୁଲ ଲମ୍ପସ୍ ନଥାଉନୁ, ଏମିତି ଭଲ ଭାବେ ମିଶିବାକୁ ପଡ଼ିବ। ସୋ ଏମିତି ଦୋସା ପ୍ୟାନ୍ ଗୋଟେ ଏମିତି ଗରମ କରିବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଏମିତି ଆମେ ରେଡ଼ି କରିଥିବା କେକ୍ ବ୍ୟାଟରଟା ଏମିତି ଗୋଟିଏ ଜାଗାରେ ଏମିତି ଦେଇଦେବା, ବିଲକୁଲ ଆକୁ ସ୍ପ୍ରେଡ଼୍ କରିବାନି। ସୋ ଏମିତି ଦେବା ପରେ ଆମେ ଫ୍ଲେମ୍କୁ ଲୋ ଫ୍ଲେମ୍ କରିଦେବା। ତାକୁ ଏବେ ଏମିତି ଗୋଟେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ହିଁ ଏଇଟା ଭଲ ଭାବେ ଏମିତି ସିଝିବାକୁ ପଡ଼ିବ। ସୋ ଏମିତି ଗୋଟେ 2 ମିନିଟ୍ ପରେ ଦେଖନ୍ତୁ, ଏମିତି ହେଲା ଏହାର ଟେକ୍ସଚର୍। ସୋ ଏମିତି ଘୋଡ଼େଇବା ପରେ ଆକୁ କାଢ଼ି ପୁଣି ଆକୁ ଏମିତି ଉଲ୍ଟା କରିଦେବା। ଉଲ୍ଟା କରିକି ପୁଣି ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗୋଟେ 30 ସେକେଣ୍ଡସ୍ ଏମିତି ୱେଟ୍ କରିବା। ସୋ 30 ସେକେଣ୍ଡସ୍ ପରେ ଦେଖନ୍ତୁ, ଟୁ ସାଇଡ଼୍ ଭଲ ଭାବେ ସିଝିଛି ଆଉ ମଝିରେ ବି ବଢ଼ିଆ ବେକ୍ ହେଇଛି। ସୋ ଏମିତି ଆମର ଏ ପ୍ୟାନ୍ କେକ୍। ସୋ ଏମିତି ହିଁ ଆମେ ପୁରା ବ୍ୟାଟରକୁ ଏମିତି ବନେଇବା। ପୁଣି ଏମିତି ଫ୍ଲେମ୍କୁ ଜଷ୍ଟ ମିଡ଼ିୟମ୍ କରିକି ଲୋ କରିବା। ପୁଣି ଏମିତି କେକ୍ ବ୍ୟାଟରକୁ ଗୋଟେ ଜାଗାରେ ଏମିତି ଦେବା। ଆକୁ ଏମିତି ଚକୁଳି ପରି ବିଲକୁଲ ସ୍ପ୍ରେଡ଼୍ କରିବାନି, ଏମିତି ଗୋଟେ ଜାଗାରେ ହିଁ ଦେବାକୁ ପଡ଼ିବ। ଦେଇକି ପୁଣି ଆକୁ ଘୋଡ଼ାଇ ଦେବା, 2 ମିନିଟ୍ସ ୱେଟ୍ କରିବା। ସୋ 2 ମିନିଟ୍ସ ପରେ ପୁଣି ଏମିତି କାଢ଼ି ପୁଣି ଆକୁ ଉଲ୍ଟା କରିବା। ଉଲ୍ଟା କରିବା ପରେ ଦେଖନ୍ତୁ, ପୁଣି ଆଉ 30 ସେକେଣ୍ଡସ୍ ଆକୁ ଘୋଡ଼େଇବା। ସୋ 30 ସେକେଣ୍ଡସ୍ ପରେ ଆଉ ଗୋଟେ ପ୍ୟାନ୍ କେକ୍ ବି ରେଡ଼ି। ସୋ ସବୁ ବ୍ୟାଟରକୁ ଏମିତି ହିଁ ରେଡ଼ି କରିବା। ଆକୁ ବେଶୀ ଅଏଲ୍ ବି ୟୁଜ୍ ହେବନି। ଜଷ୍ଟ ଏମିତି ମୁଁ 1 ଡ୍ରପ୍ ଅଏଲ୍ ଦେଇକି ଟିସ୍ୟୁରେ କ୍ଲିନ୍ କରିଦେଲି, ମାନେ ସେ କ୍ଲିପିଂଟା ଟିକେ ମିସ୍ ହେଇଗଲା। ସୋ ଆପଣ ସେମିତି କରନ୍ତୁ। ସୋ ଏମିତି ହିଁ ଏ ପ୍ୟାନ୍ କେକ୍ ରେଡ଼ି ହେବ। ସୋ ଆପଣମାନେ ବି ଡେଫିନେଟଲି ଏ ପ୍ୟାନ୍ କେକ୍ ଟ୍ରାଏ କରନ୍ତୁ। ସୋ ମୁଁ ଜଷ୍ଟ ଏଥିରେ ଡେକୋରେସନ୍ ପାଇଁ ଏମିତି ମୁଁ ଯେଉଁ ଚା ଜାଲିଟା ମୁଁ ଏଠି ୟୁଜ୍ କରୁଛି, ଏଥିରେ ସୁଗର ପାଉଡ଼ର ଏମିତି ଦେଇକି ଜଷ୍ଟ ଏମିତି ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରୁଛି। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି। ଏଇଟା ଏମିତି ଦେଲେ ଟିକେ ଭଲ ଟେଷ୍ଟ ଆସିବ ଆଉ ଦେଖିବାକୁ ବି ସୁନ୍ଦର ଦିଶିବ। ସେଥିପାଇଁ ମୁଁ ଏମିତି ଜଷ୍ଟ ସ୍ପ୍ରେଡ଼୍ କରୁଛି। ପୁରାପୁରି ଏମିତି ସ୍ପ୍ରେଡ଼୍ କରିବା ପରେ ହର୍ଷି ସିରପ୍ ଥିବ ନେଇକି, ମାନେ ପିଲାମାନେ କ୍ଷୀରରେ ଯେଉଁ ମିଶେଇକି ଏମିତି ପିଉଥିବେ, ସୋ ହର୍ଷି ଚକୋଲେଟ୍ ସିରପ୍ଟା ୟା ଉପରେ ଜଷ୍ଟ ମୁଁ ଏମିତି ଡେକୋରେଟ୍ କରୁଛି। ଏମିତି ଡେକୋରେଟ୍ କଲେ ହେବ, ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ପିଲାମାନେ ବି ବେଶୀ ଲାଇକ୍ କରିବେ। ସୋ ଦେଖନ୍ତୁ, ପୁରା କଲରଫୁଲ୍ ଏଗ୍ଲେସ୍ ଚକୋଲେଟ୍ କେକ୍ ଆମର ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ eggless chocolate cake definitely try କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.